ଜୟ ସଦା ଶିବ ପାର୍ବତୀ ପତି।
ପାର୍ବତୀ ପତି ହେ ଭୋଲା, ପାର୍ବତୀ ପତି।
ବାରେ ସୁଦୟା କର ପଶୁପତି।
ସେ ପଶୁପତି ହେ ଭୋଲା, ସେ ପଶୁପତି।
ଶୁଣିବା ସୁଜନ ଦେଇଣ ଚିତ୍ତ।
ଦେଇଣ ଚିତ୍ତ ହେ ଭୋଲା, ଦେଇଣ ଚିତ୍ତ।
ଭାଗ୍ରବ ରାମାୟଣ ଚରିତ।
ସେହୁ ଚରିତ ହେ ଭୋଲା, ସେହୁ ଚରିତ।
ଆଉ ସିନ୍ଧୁ କୂଳେ ରଘୁନାଥ ଆଉ ବରୁଣ ଆଜ୍ଞାରେ ସେତୁ ବନ୍ଧ କଲେ। ଜଳେ ଭାସିଲା ପର୍ବତ, ଜଳେ ଭାସିଲା ପର୍ବତ।
ଜଳେ ଭାସିଲା ପର୍ବତ, ଜଳେ ଭାସିଲା ପର୍ବତ।
ଆଉ ନଳକୁ ଛୁଆଇଁ ପକାଇ ଜଳେ। 7 ଦିନ ଲାଗେ ସୁବଳୟାରେ। ଖାଲଡ଼ିଙ୍ଗର ପତି ସମ କଲେ। କର ଯୋଡ଼ି ବିଭୀଷଣ କହିଲେ, ପଛନ୍ତେ କରିବା ବନ୍ଧ ସୁବଳୟା ଠାରେ ଗଡ଼ବାଜି କରି, ପଛନ୍ତେ କରିବା ଦ୍ୱନ୍ଦ୍ୱ।
ପଛନ୍ତେ କରିବା ଦ୍ୱନ୍ଦ୍ୱ, ପଛନ୍ତେ କରିବା ଦ୍ୱନ୍ଦ୍ୱ, ପଛନ୍ତେ କରିବା ଦ୍ୱନ୍ଦ୍ୱ।
ବିଭୀଷଣ ମୁଖୁ ଏ ବାଣୀ ଶୁଣି।
ଏ ବାଣୀ ଶୁଣି ହେ ଭୋଲା, ଏ ବାଣୀ ଶୁଣି।
ଆଚାର୍ଯ୍ୟ ହୋଇକେ ହେ ବାବା ରାଣୀ।
ହେ ବାବା ରାଣୀ ହେ ଭୋଲା, ହେ ବାବା ରାଣୀ।
ସେ ବୋଇଲେ ତୁମେ ଜଗତନାଥ।
ଜଗତନାଥ ହେ ଭୋଲା, ଜଗତନାଥ।
ଆଚାର୍ଯ୍ୟ ହେବେ କା ଚତୁମାଥ।
ସେ ଯଦୁନାଥ ହେ ଭୋଲା, ସେ ଯଦୁନାଥ।
ଅନକେ ହୋଇବ ସମତ ଆଉ ବିଧାତାକୁ ଏବେ ଯୋଗ ଧ୍ୟାନ କର, ଆସି ମିଳିବେ
ତୁରିତ, ଆସି ମିଳିବେ ତୁରିତ, ଆସି ମିଳିବେ
ତୁରିତ, ଆସି ମିଳିବେ ତୁରିତ।
ଦୃଢ଼ ଆସନେ ବସି ରଘୁନାଥ, ଆଉ ଦୃଢ଼ ଆସନେ ବସି ରଘୁନାଥ। ବିଧାତାକୁ ଚିତ୍ତେ ଚିନ୍ତିଲେ ଚିତ୍ତା। ସ୍ୱର୍ଗ ଭୁବନେ ବିଧାତା ଜାଣିଲେ। ମରାଳ ବାହନରେ ବିଜେ କଲେ। ରାମ କଲେ ନମସ୍କାର ଆଉ ଆସନେ ବସିନ ଦାତା ପଚାରନ୍ତି, କିମ୍ବା ମତେ ସୁମରିଲ,
କିମ୍ବା ମତେ ସୁମରିଲ,
କିମ୍ବା ମତେ ସୁମରିଲ, କିମ୍ବା ମତେ ସୁମରିଲ।
ରାମ ବୋଇଲେ ହେ ପୁରୋହିତ ହେବ।
ପୁରୋହିତ ହେବ ହେ ଭୋଲା, ପୁରୋହିତ ହେବ।
ସେତୁ ବନ୍ଧକୁ ପ୍ରତିଷ୍ଠା କରିବ।
ଆଉ ବିସର୍ବର ସୁତ ପ୍ରହିତ ହୋଇଣ କୁଶବଟୁ ଦେଲେ ହସ୍ତ, କୁଶବଟୁ ଦେଲେ ହସ୍ତ,
କୁଶବଟୁ ଦେଲେ ହସ୍ତ, କୁଶବଟୁ ଦେଲେ ହସ୍ତ।
ରାମ ବୋଇଲେ ସେ ଆମ୍ଭ ବୈରୀ, କିମ୍ପା ଆସିବେ ଆମ୍ଭ ବୋଲ କରି। ବିଧାତା ବୋଇଲେ ଡକାଅ ତାଙ୍କୁ, ହଉ ନିଶ୍ଚୟ କରିବେ ବନ୍ଧ ପ୍ରତିଷ୍ଠାକୁ। ଆଉ କହିଣ ମେଲାଣି ଦେଲେ ଆଉ ହନୁମନ୍ତ ରାମ ଲଙ୍କାଙ୍କୁ ପଠାତେ, ତହୁଁ ହନୁ ବିକ୍ରମିଲେ, ତାହୁଁ ହନୁ ବିକ୍ରମିଲେ,
ତହୁଁ ହନୁ ବିକ୍ରମିଲେ, ତହୁଁ ହନୁ ବିକ୍ରମିଲେ।
ହନୁ ରାବଣ ପାଶରେ ମିଳିଲା,
ସରେ ମିଳିଲା ହେ ଭଲା, ସରେ ମିଳିଲା।
ସେତୁ ବନ୍ଧ କଥା ଆଗେ କହିଲା,
ଆଗେ କହିଲା ହେ ଭଲା, ଆଗେ କହିଲା।
ଶୁଣି ରାବଣ ଆନନ୍ଦିତ ହେଲେ,
ଆନନ୍ଦିତ ହେଲେ ହେ ଭଲା, ଆନନ୍ଦିତ ହେଲେ।
ଶୁଭ ସୂଚ କୁଶ ପାତ୍ରୀ ଧରିଲେ,
ପାତ୍ରୀ ଧରିଲେ ହେ ଭଲା, ପାତ୍ରୀ ଧରିଲେ।
ଆଉ ଶ୍ରୀରାମ ପାଶରେ ମିଳିଣ, ଆଉ ନବ ଦୁର୍ବାଦର ଦର୍ଶନ କରିଣ, ମନେ ବହୁ ସ୍ତୁତି
କଲେ, ମନେ ବହୁ ସ୍ତୁତି କଲା, ମନେ ବହୁ ସ୍ତୁତି କଲା, ମନେ ବହୁ ସ୍ତୁତି କଲା।
ରାମ ବୋଇଲେ ହେ ପ୍ରହିତ ହେବା, ହଉ ସେତୁ ବନ୍ଧ କଥା କେ କହିବା। ଶୁଣି ନ ରାବଣ କଲା ଉତ୍ତର, ଆଉ ପତ୍ନୀ ବିନା କର୍ମ ବିଫଳ। ହଉ ତିଟାଉ ହସ୍ତରେ ଲେଖିଣ, ତ୍ରିଜଟା ହସ୍ତରେ ପତ୍ର ଦେଇ ହନୁ, ଆସନ୍ତୁ ସୀତା
ଘେନିଣ, ଆସନ୍ତୁ ସୀତା ଘେନିଣ, ଆସନ୍ତୁ ସୀତା ଘେନିଣ,
ଆସନ୍ତୁ ସୀତା ଘେନିଣ।
ଅଶୋକ ବନକୁ ହନୁ ଚଳିଲେ, ପତ୍ର ଦେଇ ତ୍ରିଜଟା ହସ୍ତେ ଦେଲେ। ପୁଷ୍ପକ ଯାନରେ ବୈଦେହୀ ବସି, ଆଉ ଆଲଟ ଚାମର ପଡ଼େ ବିଶେଷୀ। ମିଳିଲେ ଶ୍ରୀରାମଙ୍କ ବସ ସୀତୟା ଶ୍ରୀରାମ ଲକ୍ଷ୍ମଣ ସହିତ ଲୋତକ ବହେ
ବିଶେଷ, ଲୋତକ ବହେ ବିଶେଷ,
ଲୋତକ ବହେ ବିଶେଷ, ଲୋତକ ବହେ ବିଶେଷ।
ଏଥୁ ଅନ୍ତେ ଶୁଣ ସୁଜନ ଜନ, ଆଚାର୍ଯ୍ୟ ହୋଇ ବସିଲା ରାବଣ। ହୋମ କର୍ମକୁ ସମାପନ କଲେ, ଦକ୍ଷିଣା ନେବ ରାମ କହିଲେ। ରାବଣ କଲା ଉତ୍ତର, ଆଉ ଖଣ୍ଡି କରି ମତେ ଦକ୍ଷିଣା ଯାଚୁଛୁ, କି ହେବ
ଦକ୍ଷିଣା ମୋର, କି
କପାଳ, ବୀଣା ନ ନେଲେ କର୍ମ ବିଫଳ। ଶୁଣିଣ ରାବଣ କଲା ଉତ୍ତର, ଲମ୍ବସରେ ଛେଦ ମୋହର ଶିର। ଅସ୍ତୁ ବୋଲି ରାମ କହି ଶ୍ରୀରାମ ପାଶରୁ ସୀତାଙ୍କୁ ନେଇ ଅଶୋକ ବନେ ରଖାଇ,
ଅଶୋକ ବନେ ରଖାଇ, ଅଶୋକ ବନେ ରଖାଇ,
ଅଶୋକ ବନେ ରଖାଇ।
ସେତୁ ବନ୍ଧ କରି ରାମ ଚଳିଲେ,
ରାମ ଚଳିଲେ ହେ ଭଲା, ରାମ ଚଳିଲେ।
ସୁବଳୟ ଗଡ଼ ସେ ନିର୍ଭର କଲେ,
ସେ ନିବା କଲେ ଭଲା, ସେ ନିବା କଲେ।
ଶୁଣିବ ସୁଜନ ଦେଇଣ ଚିତ୍ତ,
ଦେଇଣ ଚିତ୍ତ ହେ ଭଲା, ଦେଇଣ ଚିତ୍ତ।
ଭାଗ୍ରବ ରାମାୟଣ ନର ଚରିତ,
ସେ ଚରିତ ହେ ଭଲା, ସେ ଚରିତ।
ଠିକେ ଠିକେ ମୁହିଁ କଲି ବିଖ୍ୟାତ,
କଲି ବିଖ୍ୟାତ ହେ ଭଲା, କଲି ବିଖ୍ୟାତ।
ଆଉ ଦୋଷ ଥିଲେ କ୍ଷମା କର, ଆଉ ଏ ଭବ
ସାଗରୁ ଉଦ୍ଧାରିବେ ନାଥ।
ଏତିକି ମାଗୁଣି ମୋର,
ଏତିକି ମାଗୁଣି ମୋର,
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ବହୁତ ସାନ୍ତେ।
ବହୁତ ସଉରା।
ରାମାୟଣ ଶୁଣିଲେ ତ?
ହଁ।
ଏବେ ଆମକୁ ବିଦାୟ ଦିଅ।
ହଁ, ଆପଣ।